Hi students, how are you? I think you are doing well. ଆଶା କରୁଛି ସମସ୍ତେ ଖୁବ୍ ବହୁତ ବଢ଼ିଆ ଥିବ। ତେବେ ଆମେ ଏଇ ସିରିଜରେ ଆଲୋଚନା କରୁଛନ୍ତି କ୍ଲାସ୍ 7 NCERT geography chapter 1ର class ସବୁ କରିସାରିଛନ୍ତି, ସିଲେକ୍ଟେଡ଼ କ୍ୱେଶ୍ଚନ୍ କରିସାରିଛନ୍ତି। ଆଜି ଆମେ ଆଲୋଚନା କରିବା ସିଲେକ୍ଟେଡ଼ MCQ କିଛି ଅଛି, ଯାହାକି ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ପୁରା ଭିଡ଼ିଓ ଦେଖିବେ, ଯାହା ଯାହା MCQ ହେଇପାରିବ ଆମେ ସବୁ MCQ ଆଲୋଚନା କରିବା, ଓଡ଼ିଆରେ ବୁଝେଇବା, ଯାହାକି ତୁମମାନଙ୍କୁ ପିଲାମାନେ ସହଜ ହେଇପାରିବ। ତେବେ ଆଉ ଲେଟ୍ ନ କରି ଯିବା question number 1। The domain of water is referred to as, option ରହିଛି ଲିଥୋସ୍ଫିୟର, ଇକୋସିଷ୍ଟମ୍, ବାୟୋସ୍ଫିୟର, ହାଇଡ୍ରୋସ୍ଫିୟର। ତୁମେ ଜାଣିଛ ଡୋମେନ୍ ଅଫ୍ ୱାଟରକୁ ଆମେ କୁହନ୍ତି ହାଇଡ୍ରୋସ୍ଫିୟର। ତାହେଲେ ହାଇଡ୍ରୋସ୍ଫିୟର ଉପରେ କ୍ଲିକ୍ କଲେ ଦେଖ ଠିକ୍ ଉତ୍ତର ଲେଖୁଛି। ଯଦି ଆମେ ବାୟୋସ୍ଫିୟର ଲେଖିଥାନ୍ତେ ତାହେଲେ ଭୁଲ ଲେଖିଥାନ୍ତା, ଇକୋସିଷ୍ଟମ୍ ଲେଖିଲେ ଭୁଲ ଲେଖିଥାନ୍ତା, ଲିଥୋସ୍ଫିୟର ମଧ୍ୟ ଭୁଲ ଲେଖିଥାନ୍ତା। ତ ପରବର୍ତ୍ତୀ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। Which of the following is a biotic? କେଉଁ ଗୁଡ଼ିକ ବାୟୋଟିକ୍? ତୁମେ ଜାଣିଛ ବାୟୋଟିକ୍ ଏବଂ ଆବାୟୋଟିକ୍ ଦୁଇ ପ୍ରକାରର ବିଭାଗରେ ନ୍ୟାଚୁରାଲ୍ ଏନଭାରମେଣ୍ଟକୁ ଭାଗ କରାହେଇଛି। ତେବେ ଇଏ ବାୟୋଟିକ୍ କେଉଁଥିରେ ଯାଉଛି? ବାୟୋଟିକ୍ ଯାଉଛି ପ୍ଲାଣ୍ଟସ୍। କାହିଁକି ପ୍ଲାଣ୍ଟସ୍ ଆଉ ଏନିମାଲ୍ ଉଭୟ ହେଉଛନ୍ତି ବାୟୋଟିକ୍। ଆବାୟୋଟିକ୍ ହେଉଛି land, water, soil etcetera. Atmosphere is, it is the liquid crust or the hard top layer of the earth. ଏଟା ନୁହଁ, ଏଟା ଲିଥୋସ୍ଫିୟର ଯାଉଛି। It is the thin layer of air that surround the earth. ଏଇଟା ହେବ B, option B right answer. Dash must learn to live and use their environment in a harmonious way. କିଏ ଜାଣିବା ଦରକାର ଯେ ଏନଭାରମେଣ୍ଟକୁ ଠିକ୍ ଭାବରେ ବ୍ୟବହାର କରିବା, ଠିକ୍ ଭାବରେ ମୋଡ଼ିଫାଏ କରିବା ଜାଣିବା ଦରକାର? ହ୍ୟୁମାନ୍। ହ୍ୟୁମାନ୍ ଛଡ଼ା ଆଉ କିଏ ହେବ? Which of the following is not the major domain of the earth? Major domain କିଏ ନୁହେଁ ଆର୍ଥରେ? ଆର୍ଥ ଇଏ ବି ଗୋଟେ ଡୋମେନ୍, କିନ୍ତୁ ମେଜର ନୁହଁ। ବାୟୋସ୍ଫିୟର ଦେଖ ଅପସନ୍ ବିରେ ଏ ହେଉଛି ମେଜର ଡୋମେନ୍, ତେଣୁ ଇଏ ଭୁଲ। ଲିଥୋସ୍ଫିୟର ବି ଭୁଲ, ହାଇଡ୍ରୋସ୍ଫିୟର ବି ଭୁଲ। ତାହେଲେ ସଠିକ୍ ଉତ୍ତର କ'ଣ ହେବ? ଟ୍ରପୋସ୍ଫିୟର। କାରଣ ଟ୍ରପୋସ୍ଫିୟର ତ ବାୟୁମଣ୍ଡଳରେ ଅଛି, କିନ୍ତୁ ଏହା ମେଜର ଡୋମେନ୍ ନୁହଁ। Which is not a natural ecosystem? ଏ ତ ପଢ଼ା ହେଇଛି, କେଉଁ ଗୋଟିକ ନ୍ୟାଚୁରାଲ୍ ଇକୋସିଷ୍ଟମ୍ ନୁହଁ? ଡେଜର୍ଟ ନ୍ୟାଚୁରାଲ୍, ତେଣୁ ଏ ଭୁଲ ହେବ। ଫରେଷ୍ଟ ନ୍ୟାଚୁରାଲ୍ ଭୁଲ ହେବ। ତାହେଲେ ଆକ୍ୱାରିୟମ୍ ହେଉଛି ସଠିକ୍ ଉତ୍ତର। What is the solid crust of the earth is called? Solid crust ଯେଉଁ ରହିଛି ଉପରିସ୍ଥ, ପୃଥିବୀର ଉପରିସ୍ଥ ଭାଗ, ତାକୁ କ'ଣ କୁହାଯାଏ? ଆଟମୋସ୍ଫିୟର ତ ନୁହେଁ, ଆମେ ପୂର୍ବରୁ ପଢ଼ିକି ଆସିଲେ। କ୍ରଷ୍ଟ ଦେଇଦେଲା ନୁହେଁ, ଲିଥୋସ୍ଫିୟର ହେଉଛି ସଠିକ୍ ଉତ୍ତର ହେବ। When is World Environment Day is celebrated? ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? 5th June ହେଉଛି ସଠିକ୍ ଉତ୍ତର। What is the life support system among the following? କେଉଁଠି ଲାଇଫ୍ ସପୋର୍ଟ ସିଷ୍ଟମ୍ ଅଛି କେଉଁଟା? Transportation, music system, environment. ଲାଇଫ୍କୁ ଜୀବନ ବଞ୍ଚିବାର ସହାୟକ କିଏ ହୁଏ? Environment. Dash a dash is necessary between the natural and human environment. Natural ଆଉ ହ୍ୟୁମାନ୍ ଏନଭାରମେଣ୍ଟ ଭିତରେ କିଏ ମୁଖ୍ୟ necessary? Perfect balance, imperfect balance, perfect imbalance, imperfect balance. Perfect balance ହେବ ସଠିକ୍ ଉତ୍ତର, ଆଉ ସବୁ ଠିକ୍ ଭୁଲ। Which is not a component of human environment? କିଏ ହ୍ୟୁମାନ୍ ଏନଭାରମେଣ୍ଟର କମ୍ପୋନେଣ୍ଟ ନୁହେଁ? ଲ୍ୟାଣ୍ଡ, ରିଲିଜିଅନ୍, କମ୍ୟୁନିଟି, ଲ୍ୟାଣ୍ଡ ହେବ ସଠିକ୍ ଉତ୍ତର। କାରଣ ହ୍ୟୁମାନ୍ ଏନଭାରମେଣ୍ଟର ତାହା କମ୍ପୋନେଣ୍ଟ ନୁହଁ। କାହିଁକି? ଇଏ ହେବ self, religion, community, educational. The dash holds the atmosphere around the earth. Arthur ଚତୁଃପାର୍ଶ୍ୱରେ କିଏ ଘେରି ରହିଛି? ଘେରିବା ପାଇଁ କିଏ ସାହାଯ୍ୟ କରୁଛି? Atmospheric pressure, gravitational pressure, ମାନେ ଯେଉଁ ରହିଛି ପୃଥିବୀର ଆଭ୍ୟନ୍ତରୀଣ ମାଧ୍ୟାକର୍ଷଣ ଶକ୍ତି, gravitational pressure. Dash is the solid crust. Dash is the solid crust or the hard top layer of the earth. A lithosphere ହେବ। ହାର୍ଡ ଟପ୍ ଲେୟରଟାକୁ କ'ଣ କୁହାଯାଏ? ଆମେ ବାରମ୍ବାର ଆଲୋଚନା କରିଛନ୍ତି।
Plant and animal kingdom together made, ଦୁଇ ଜଣ ମିଶିଲା ପରେ କ'ଣ କରନ୍ତି? Atmosphere, hydrosphere, biosphere, lithosphere. Biosphere ହେବ ଠିକ୍। Which one has a thin layer of air that surrounds the earth? Earth ଚାରିପଟେ କେଉଁ ପତଳା ସ୍ତର ଘୁରିକି ରହିଥାଏ? ଆଟମୋସ୍ଫିୟର ତ ହେବ ଆଉ। Which is not a component of human environment? Human ଏନଭାରମେଣ୍ଟର କିଏ ଗୋଟେ କମ୍ପୋନେଣ୍ଟ ନୁହେଁ? ଏଇଟା ଆମେ ଗଲା ଆଉ ଥରେ ଦେଇଦେଇଛି, ଲ୍ୟାଣ୍ଡ ନୁହଁ। Dash revolution made dash speedy across the world. Information revolution made communication speedy across the world. ବହିରେ ଅଛି, ସିଧାସଳଖ ପ୍ରଶ୍ନ ଆସିଛି। Lithosphere is made up of, lithosphere କେଉଁଥିରେ କେଉଁ ତିଆରି? ସଏଲ୍ ଆଣ୍ଡ ମିନେରାଲ, ତା ଠିକ୍। ତାପରେ ରହିଲା rock and mineral and soil, ତା ଆହୁରି ଠିକ୍, କାରଣ ରକ୍ ବି ରହିବ, ପଥର। ଏଇଟା ସଠିକ୍ ଉତ୍ତର ହେବ। Which is not a natural ecosystem? Desert, fishing pond, forest. Fishing pond ମାନେ ପୋଖରୀଟା ଆମେ ଖୋଳିଥାନ୍ତି ମଣିଷମାନେ, ତା ନ୍ୟାଚୁରାଲ୍ ନୁହଁ। Which among the following term of utmost significance in the dynamic of resource management was coined in the Brundtland Commission report? Brundtland Commission report ସିଧାସଳଖ ଜାଣିବ, ସଷ୍ଟେନେବଲ୍ ଡେଭଲପମେଣ୍ଟ ଦେଇଥିଲା ସାଇଟ୍ରେ ପଢ଼ିଲା ବେଳେ ଆମେ ଦେଖିଥିବ ତୁମେ। ତେବେ ଏ ଥିଲା ଆଜିର MCQ। ପରବର୍ତ୍ତୀ ସମୟରେ ଆଉ ଅନ୍ୟ ଚାପ୍ଟରର ପଢ଼େଇବା, ଅନ୍ୟ ଚାପ୍ଟର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଣିବା, ଅନ୍ୟ ଚାପ୍ଟରର ସଲ୍ୟୁସନ୍ କରିବା, ଅନ୍ୟ ଚାପ୍ଟର MCQ ପୁଣି ଆଣି ଆମେ ପ୍ରଦାନ କରିବା। ତେବେ ଯେଉଁମାନେ ନୂଆ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍ କରିବ। ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍ କରିଦେବ, ସେୟାର କରିଦେବ। Thank you all.